ରାୟଗଡ଼ା ଜିଲ୍ଲାରେ ଆଜି ବଢ଼ିଲା ପେଟ୍ରୋଲ ଦର। ଆଜି ପାୱାର ପେଟ୍ରୋଲ ଦର 102 ଟଙ୍କା ରହିଥିବା ବେଳେ ନର୍ମାଲ ପେଟ୍ରୋଲ 98 ଟଙ୍କା 62 ପଇସା ରହିଛି। ତେବେ ପ୍ରତିଦିନ ପେଟ୍ରୋଲ ଦର ବଢ଼ୁଥିବାରୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଅନ୍ୟ କୌଣସି ବିକଳ୍ପ ନଥିବାରୁ ପେଟ୍ରୋଲ ପକାଉଥିବା ପ୍ରକାଶ କରିଛନ୍ତି ଗ୍ରାହକ।
ସାର୍, ଆପଣ ନାଁଟା?
କେ ଏନ୍ ମୂର୍ତ୍ତି।
କୋଉ ଗାଁ?
ରାୟଗଡ଼ା ପ୍ରପର।
କହୁଛନ୍ତି?
ଆଉ ମାନେ ସମସ୍ତେ ହଇରାଣ ହେଉଛନ୍ତି। ଟାଇମ୍ ଆଣ୍ଡ ହାଫ୍ ବଢ଼ୁ ବଢ଼ି ଚାଲିଛି। ବର୍ତ୍ତମାନ ଯେଉଁ ପେଟ୍ରୋଲ ରୋଡ଼ ଜୋର ଥିଲା, ଏବେ ଯାଇକି 100 ଟଙ୍କା ଅଲମୋଷ୍ଟ ହେଇଗଲାଣି। ମାନେ ପାୱାର ପେଟ୍ରୋଲ ମୋର୍ ଦେନ୍ 100 ଟଙ୍କା ଅଛି। ଆର୍ଡିନାରୀ ପେଟ୍ରୋଲ 98 ସମଥିଙ୍ଗ ଅଛି, 102 ଅଛି ପାୱାର ପେଟ୍ରୋଲ। ଆଉ ଖାଉଟି ମାନେ ହଇରାଣ ହେଉଛନ୍ତି ଆଜ୍ଞା। ମାନେ କ'ଣ ପାଇଁ ହେଉଛି କ'ଣ ନାହିଁ, ଆମେ ତ ମାନେ ଭିତରକୁ ବେଶୀ ଯିବାର ନାହିଁ। ତେଲ ପକାଉଛୁ, ଗାଡ଼ି ଚଲାଉଛୁ, ଆଉ କ'ଣ କରିବା? ଗାଡ଼ି ତ ଅଛି, ତେଲ ପକାଇବାକୁ ବାଧ୍ୟ। ଯାହା ଯେଉଁ ରେଟ୍ ଗଭର୍ଣ୍ଣମେଣ୍ଟ ଫିକ୍ସ କରୁଛି, ସେ ରେଟ୍ରେ ଆମେ କିଣିବାକୁ ବାଧ୍ୟ, କିଣୁଛୁ ଆଉ ପକାଉଛୁ ଆଉ ଗାଡ଼ି ଚଲାଉଛୁ ଆଉ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।